ଅକ୍ଷୟ ତୃତୀୟା ଉପଲକ୍ଷେ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ଭିଡ଼ିଓରେ ଆମେ ଜାଣିବା ଅକ୍ଷୟ ତୃତୀୟା ପର୍ବ ବିଷୟରେ। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଭିଡ଼ିଓକୁ। ଆମ ଓଡ଼ିଶାରେ ପାଳିତ ହେଉଥିବା ପର୍ବପର୍ବାଣୀ ମଧ୍ୟରୁ ଅକ୍ଷୟ ତୃତୀୟା ହେଉଛି ଅନ୍ୟତମ। ଏହା ଏକ କୃଷିଭିତ୍ତିକ ପର୍ବ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଏହି ପର୍ବ ପାଳିତ ହୁଏ। ଆସନ୍ତୁ ଆମେ ଏହି ଭିଡ଼ିଓରେ ଜାଣିବା ଏହି ଦିନଟିକୁ ଆମେ ଅକ୍ଷୟ ତୃତୀୟା ବୋଲି କାହିଁକି କହୁଛୁ ଆଉ ଆମେ ଏହି ଅକ୍ଷୟ ତୃତୀୟା କାହିଁକି ପାଳନ କରୁ। ଏହାର ଅନେକ କାରଣ ଅଛି। କୁହାଯାଏ କି ସତ୍ୟଯୁଗରେ ପ୍ରବଳ ପ୍ରତାପୀ ଅକ୍ଷୟାସୁରର ଅତ୍ୟାଚାରରେ ପୃଥିବୀ ଥରହର ହେଉଥିଲା। ଦେବତାମାନେ ତା ଭୟରେ ସ୍ୱର୍ଗ ଛାଡ଼ି ମଧ୍ୟ ପଳାୟନ କରୁଥିଲେ। ଠିକ୍ ସେହି ସମୟରେ ଭଗବାନ ବିଷ୍ଣୁ ଏହି ବୈଶାଖ ଶୁକ୍ଳ ତୃତୀୟା ଦିନ ସେହି ଅସୁରକୁ ବଧ କରିଥିଲେ। ତାରି ନାମରେ ଅକ୍ଷୟ ତୃତୀୟା ବୋଲି ରହିଥିଲା। ଏହି ଦିନକୁ ଚାରି ଯୁଗର ପ୍ରଥମ ଆରମ୍ଭ ଅର୍ଥାତ୍ ସତ୍ୟଯୁଗର ପ୍ରଥମ ଦିବସ ବୋଲି ମଧ୍ୟ ଜଣାଯାଏ। ଏହି ଦିନ ଜଗନ୍ନାଥଙ୍କର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ଏହି ଦିନ ଆମ ଚାଷୀ ଭାଇମାନେ ନିଜ ନିଜ ଜମିରେ ବିଧିପୂର୍ବକ ଅଖିମୁଠି ଅନୁକୂଳ କରିଥାନ୍ତି। ଆମ ଓଡ଼ିଶାରେ ଥିବା ସମସ୍ତ ଦେବାଦେବୀଙ୍କ ମନ୍ଦିରରେ ଚନ୍ଦନ ଯାତ୍ରା ଏହି ଦିନଠାରୁ ଆରମ୍ଭ ହୋଇ 21 ଦିନ ଧରି ଚାଲିଥାଏ। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା 42 ଦିନ ଧରି ଅନୁଷ୍ଠିତ ହୋଇଥାଏ। 21 ଦିନ ଧରି ପୁରୀର ନରେନ୍ଦ୍ର ପୋଖରୀରେ ଅନୁଷ୍ଠିତ ହୋଇଥାଏ, ଆଉ 21 ଦିନ ଧରି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ବୈଶାଖ ମାସର ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ଆମେମାନେ ଯେମିତି ଫ୍ୟାନ୍, ଏସି, କୁଲର୍ ଆଦି ବ୍ୟବହାର କରୁ, ଠିକ୍ ସେମିତି ପ୍ରଭୁ ଜଗନ୍ନାଥଙ୍କର ପ୍ରାଚୀନ ପରମ୍ପରା ଅନୁସାରେ ପ୍ରଭୁଙ୍କୁ ଶୀତଳ ପ୍ରଦାନ କରିବା ପାଇଁ ଚନ୍ଦନ ଲେପ କରାଯାଏ, ଯାହାକି ଚନ୍ଦନ ଯାତ୍ରା ନାମରେ ନାମିତ ହୋଇଥାଏ। ପ୍ରଭୁ ଶ୍ରୀ ଜଗନ୍ନାଥ ନରେନ୍ଦ୍ର ପୋଖରୀରେ ନୌକା ବିହାର କରିଥାନ୍ତି। ଏଇ ଅକ୍ଷୟ ତୃତୀୟା ଦିନଠାରୁ 21 ଦିନ ପର୍ଯ୍ୟନ୍ତ ନୌକା ବିହାର କରିଥାନ୍ତି ଆଉ ଏଇ ଦୃଶ୍ୟ ଅତ୍ୟନ୍ତ ମନୋହର। ଆମ ଏଇ ଦିନ ବିବାହ, ନିର୍ବନ୍ଧ ଆଦି ଶୁଭ କାମ ମଧ୍ୟ କରାଯାଇଥାଏ। ଏଇ ଦିନ ଗୃହ ନିର୍ମାଣ କାର୍ଯ୍ୟ ବି ଆରମ୍ଭ କରାଯାଇଥାଏ। ଆମ ଓଡ଼ିଶା ହେଉଛି କୃଷି ପ୍ରଧାନ ଦେଶ। ଏହି ଦିନକୁ ସରକାରୀ ସ୍ତରରେ କୃଷକ ଦିବସ ଭାବେ ପାଳନ କରାଯାଏ। ଏହି ଦିନ ଚାଷୀଟିଏ ହଳଦୀ, ଚନ୍ଦନ, ସିନ୍ଦୁର ବୋଳା ଧାନ ବିହନପୂର୍ଣ୍ଣ ନୂଆ ଗଉଣୀକୁ ମୁଣ୍ଡରେ ମୁଣ୍ଡେଇ ଏକ ନୂତନ ଟୋକେଇରେ ପିଠା ଆଦି ସାମଗ୍ରୀ ନେଇ ହଳ ଲଙ୍ଗଳ ଧରି କ୍ଷେତକୁ ଯାଏ। ଶଙ୍ଖ ହୁଳହୁଳି ଭିତରେ ପୂଜା କାର୍ଯ୍ୟ ଶେଷ କରିଥାଏ। ଶୁଭ ମନାସିଥାଏ ଭଲ ଫସଲ ପାଇଁ। ମା ଲକ୍ଷ୍ମୀଙ୍କୁ ପୂଜା କରି ଭୋଗ ଦେଇ ଉକ୍ତ ନୈବେଦ୍ୟକୁ ବିଲରେ ପୋତି ହଳ ବୁଲେଇଥାଏ ଆଉ ମୁଠା ମୁଠା ବିହନକୁ କିଆରିରେ ବୁଣି ଅନୁକୂଳ କରିଥାଏ। ତେଣୁ ଏହାକୁ ଅଖିମୁଠି ବୋଲି କୁହାଯାଏ। ଏଇଦିନ ଆମ ଓଡ଼ିଆ ଘରର ମାଆମାନେ ଷଠି ଦେବୀଙ୍କୁ ନିଜ ସନ୍ତାନମାନଙ୍କର ଶୁଭ ମନାସି ନିରୋଗ କାମନା କରି ପୂଜା କରିଥାନ୍ତି। ଏହି ପବିତ୍ର ଦିନକୁ ଓଡ଼ିଶାରେ ପୁରପଲ୍ଲୀରେ ସମସ୍ତେ ପାଳନ କରିଥାନ୍ତି। ଏହି ଦିନ ଅତ୍ୟନ୍ତ ପବିତ୍ର ଓ ଶୁଭ ଦିନ। ତେଣୁ ଲକ୍ଷ୍ମୀଙ୍କର ଆଗମନ ବୋଲି ମଧ୍ୟ କୁହାଯାଏ। ତେଣୁ ସେଥିପାଇଁ କିଛି ନା କିଛି ନୂତନ ଦ୍ରବ୍ୟ କ୍ରୟ କରିଥାନ୍ତି ଏହି ଦିନରେ। ଏହି ଦିନରେ କୌଣସି ଶୁଭ କାର୍ଯ୍ୟ ଯଦି କରାଯାଏ, କ୍ଷୟ ହୁଏ ନାହିଁ, ଅକ୍ଷୟ ଫଳ ମିଳିଥାଏ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଯଦି କୃତିକା ବା ରୋହିଣୀ ନକ୍ଷତ୍ର ଯୁକ୍ତ ହୋଇଯାଏ, ତାହେଲେ ଆହୁରି ପବିତ୍ର ହୋଇଉଠେ ଏହି ଦିନଟି। ଆଉ ଏହି ଦିନ ସମସ୍ତେ ଯଦି ବ୍ରତ କରିଥାନ୍ତି, ତାହେଲେ ଏହି ବ୍ରତର ବହୁତ ପୁଣ୍ୟ ଫଳ ମିଳିଥାଏ। ଏହି ଦିନ ଜଳଦାନ କଲେ ପୁଣ୍ୟ ଫଳ ମିଳେ ବୋଲି ବିଶ୍ୱାସ ଅଛି। ଏହି ଦିନ ଶ୍ରୀ ବଳଦେବଜୀଉ ମନ୍ଦିରରେ କୃଷିର ଆରାଧ୍ୟ ଦେବ ହଳାୟୁଧ ବଳରାମଙ୍କ ସହିତ ରେବତୀଙ୍କର ବିବାହ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହି ଦିନ ଅନେକ ଅନେକ ଶୁଭ କାର୍ଯ୍ୟ ଏହି ତିଥିରେ ଆରମ୍ଭ ହୋଇଥିଲା। ଏହି ତିଥିରେ ସୂର୍ଯ୍ୟଦେବ ପାଣ୍ଡବମାନଙ୍କ ଉପରେ ସନ୍ତୁଷ୍ଟ ହୋଇ ଦ୍ରୌପଦୀଙ୍କୁ ଅକ୍ଷୟ ପାତ୍ର ପ୍ରଦାନ କରିଥିଲେ। ଅକ୍ଷୟ ପାତ୍ରର ବୈଶିଷ୍ଟ୍ୟ ଥିଲା, ଯେଉଁ ପର୍ଯ୍ୟନ୍ତ ଦ୍ରୌପଦୀ ଏହି ପାତ୍ରରୁ ଖାଦ୍ୟ ଖାଇନାହାନ୍ତି, ସେ ପର୍ଯ୍ୟନ୍ତ ଯେତେ ଜଣ ଚାହିଁଲେ ବି ଏହି ପାତ୍ରରୁ ଖାଦ୍ୟ ଖାଇପାରିବେ। ଏହି ଦିନ ବେଦବ୍ୟାସ ଗଣେଶ ଭଗବାନଙ୍କ ସହିତ ମିଶି ମହାଭାରତ ମଧ୍ୟ ଲେଖିବା ଆରମ୍ଭ କରିଥିଲେ। ଏହି ଦିନରେ ଗଙ୍ଗାଦେବୀ ମଧ୍ୟ ଜଗତରେ ପଦାର୍ପଣ କରିଥିଲେ। ଏହି ଦିନ ଗଙ୍ଗା ସ୍ନାନ କରିବା ଦ୍ୱାରା ସମସ୍ତ ପାପ ଖଣ୍ଡିତ ହେବା ସହିତ ଅନେକ ପୁଣ୍ୟ ଫଳ ମଧ୍ୟ ମିଳିଥାଏ। ଏହି ଦିନ ଭଗବାନ ବିଷ୍ଣୁ କୁବେରଙ୍କୁ ତ୍ରିଭୁବନର ଭଣ୍ଡାରର ରକ୍ଷକ ଭାବରେ ମଧ୍ୟ ନିଯୁକ୍ତି ଦେଇଥିଲେ। ବୃନ୍ଦାବନସ୍ଥିତ ବାଙ୍କବିହାରୀଙ୍କର ମଧ୍ୟ ପାଦ ଦର୍ଶନ ଏହି ତିଥିରେ ହୋଇଥିଲା। ବାସ୍ତବରେ ଏହି ତିଥିଟି ବହୁତ ପବିତ୍ର ତିଥି। ଆଉ ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। କେମିତି ଲାଗିଲା କମେଣ୍ଟରେ ମଧ୍ୟ ନିଶ୍ଚିତ ଲେଖିକି ଜଣାଇବେ।
ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।